ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ କୁଣିଆରୀ ଅନ୍ତପୁର ଜେନାସାହିରେ ବଜ୍ରାଘାତରେ ଜଳିଗଲା ୯ବଖରା ଘର। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନରେ ବଜ୍ରାଘାତ ଘଟି ଭାସ୍କର ଜେନାଙ୍କର ୯ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ନିଆଁ ଲାଗି ଯାଇଥିବାରୁ ଗ୍ରାମବାସୀମାନେ ନିଆଁକୁ ଦେଖି ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନେ ଅଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟା ଧରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ। ଭାସ୍କରଙ୍କ ଘରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ୧୦ରୁ ଉର୍ଦ୍ଧ୍ବ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଯାଇଥିଲା ବେଳେ କିଛି ଛେଳି ଅଳ୍ପକେ ବର୍ତ୍ତି ଯାଇଥିଲେ। ଭାସ୍କର ଜେନା ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ପଛପଟରୁ ନିଆଁ ଲାଗିଯାଇଛି, ମୁଁ ଜାଣିନି, ଘଡ଼ଘଡ଼ି ମାରିଛି। ସବୁ ପୋଡ଼ି ଯାଇଛି, ଧାନ ଚାଉଳ ହାଣ୍ଡି ଆଟିକା ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ, ରାନ୍ଧି ବାଢ଼ିକି ଖାଇତେ କିଛି ନାହିଁ।
କେତେବେଳେ ହେଲା ଏ ଘଟଣା?
ଏଇ 3ଟା ବେଳେ।
ଆପଣ ଜାଣିଲେ କେମିତି ନିଆଁ ଲାଗିଛି?
ତାଙ୍କର ଡାକିଲେ, ଆମେ ଘରେ ଶୋଇଥିନୁ।
ଘରେ ସବୁ କଣ ସବୁ ରଖିଥିଲେ?
ହାଣ୍ଡି ଆଟିକା ସବୁ ନଷ୍ଟ ହେଇଯାଇଛି, ହାଣ୍ଡି ଆଟିକା, ଧାନ ଚାଉଳ, ବିହନ ରଖିଥିନି, ବିହନ ସବୁ ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି।
ଆଉ କିଛି ଛେଳି କୁକୁଡ଼ା କିଛି?
ହଁ, କୁକୁଡ଼ା ପୁରା ପୋଡ଼ିଗଲେ ଏଇଠି।
ଆଉ ବର୍ତ୍ତମାନ କଣ ଚାହୁଁଛନ୍ତି?
ପୋଡ଼ିଯାଇଛି।
କଣ ବର୍ତ୍ତମାନ ଚାହୁଁଛନ୍ତି?
ମୋତେ କିଛି ସାହାଯ୍ୟ ହୁଅନ୍ତୁ ଟଙ୍କା, ଘର ଦ୍ୱାର କରିମି ଟିକେ, ରହିମି କେଉଁଠି, ରାନ୍ଧିକି ଖାଇମି କେମିତି, କ'ଣ କରିମି କେଉଁଠି?
ଟିକେ ଆପଣ ପରିଚୟ ଦେବେ।
ମୁଁ ରମେଶ ଚନ୍ଦ୍ର ଜେନା, ମୋ ଘର ଅନନ୍ତପୁର। ଠିକ୍ ବର୍ଷା ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ସେତିକା ବେଳେ ବିଜୁଳି ଘଡ଼ଘଡ଼ି ମାରି ନିଆଁଟି ଲାଗିଲା। ତ ନିଆଁ ଲାଗିବା ପରେ ଆମେ ଆସିକି ଲିଭାଲିଭି କରୁଛୁ। ତାପରେ ଫାୟାର ବ୍ରିଗେଡ଼ିୟରକୁ ଫୋନ୍ କରିଥିଲୁ, ସେ ବି ମଧ୍ୟ ଆସିକିରି କିଛି ମଦତ କରିଛନ୍ତି।
କେତେ ବଖରା ଘର ଜଳିଯାଇଛି? କଣ କଣ ସବୁ ଥିଲା ପୋଡ଼ିଯାଇଛି?
ଘରେ ତ ତାଙ୍କର ସବୁ କିଛି ଥିଲା, ସବୁ ଜଳିଯାଇଛି। ସେଥିରେ ବି ଆମେ ନିଆଁ ଇଏରେ କାଢ଼ିଛୁ ସବୁ ଧାନ, ତାଙ୍କ ବାସନକୁସନ ଯାହା ଥିଲା, ଖାଇବା ସାମଗ୍ରୀ ସବୁ ଜଳିଯାଇଛି। ଧାନ ଚାଉଳ ଥିଲା ସେଥିରେ, ସିଏ ବି ଜଳିଯାଇଛି। ଆଉ କୁକୁଡ଼ା କେତେଟା ଥିଲେ ତାଙ୍କର, ସିଏ ସବୁ ଜଳି ଯାଇଛନ୍ତି।
ପାଖାପାଖି ଆନୁମାନିକ କେତେ ଲକ୍ଷ ଟଙ୍କାର ପୋଡ଼ି?
ହଁ, 4-5 ଲକ୍ଷ ପାଖାପାଖି ହେବ ଆଉ ଆନୁମାନିକ। ରିସେଣ୍ଟଲି କାମ ହେଇଥିଲା ଏବେ ନା ଘରଟା।
ଆଉ ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୋର ଅନୁରୋଧ ଯେ ସରକାର କିଛି ଆର୍ଥିକ ସାହାଯ୍ୟ କରୁ। ଗରିବ ଲୋକ, ଖଟିଲେ ଖାଇବା ଆଜ୍ଞା।